ବଜାରକୁ ଆସିବାକୁ ଯାଉଛି ଏହି କୁନି ବାଇକ୍। ଡ୍ରେସ୍ ପରି ସୁଟକେସ୍ରେ ଭର୍ତ୍ତି କରିପାରିବେ ଏହି ବାଇକ୍। ଜଣେ ମଣିଷ ଗୋଟିଏ ହାତରେ ଟେକି ଟେକି ନେଇପାରିବେ। ଡି ବ୍ଲାସି R7 ବାଇକ୍ ସଭିଙ୍କ ମନ କିଣିନେବ। ହଁ ଆଜ୍ଞା, ଏହି ବାଇକ୍ର ନାମ ହେଉଛି ଡି ବ୍ଲାସି R7। ଏହି ବାଇକ୍ଟି ହେଉଛି ଫୋଲ୍ଡିଂ ବାଇକ୍। ଆପଣ ଯେମିତି ଆପଣଙ୍କ ଡ୍ରେସ୍ ସୁଟକେସ୍ରେ ଭର୍ତ୍ତି କରୁଛନ୍ତି, ସେମିତି ଏହି ବାଇକ୍କୁ ବି ମଧ୍ୟ ସୁଟକେସ୍ରେ ଭର୍ତ୍ତି କରିପାରିବେ ଏବଂ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ନେଇପାରିବେ। ଏହି ବାଇକ୍ଟି ଏତେ ହାଲକା ଯେ ଆପଣ ଗୋଟିଏ ହାତରେ ବି ଟେକି ଟେକି ନେଇପାରିବେ। ଡି ବ୍ଲାସି R7 ବାଇକ୍ର ଯଦି ଆମେ ମାଇଲେଜ କଥା ଦେଖିବା, ତାହେଲେ 50 କିଲୋମିଟର ପର୍ଯ୍ୟନ୍ତ ଏହି ଗାଡ଼ିଟି ଗଡ଼ିପାରିବ। ଆଉ ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ଏହାର ବ୍ୟାଟେରୀ କ୍ଷମତା ମଧ୍ୟ ଭଲ ରହିଛି। ଆପଣ ଏଥିରେ ଲଗେଜ ମଧ୍ୟ ନେଇପାରିବେ। ତେବେ ଆମେ କହି ରଖିବୁ ଯେ ଏହାର ନିର୍ମାତା ଦାବି କରିଛନ୍ତି କି ଉଚ୍ଚ ଜାଗା କିମ୍ବା ପାହାଡ଼ିଆ ଅଞ୍ଚଳକୁ ବି ମଧ୍ୟ ଏହି ବାଇକ୍ ଗଡ଼ିପାରିବ। ତେବେ ଏହି ଭିଣ୍ଟେଜ ବାଇକ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ମଧ୍ୟ ଭିଣ୍ଟେଜ ବାଇକ୍କୁ ବେଶ ପସନ୍ଦ କରୁଛନ୍ତି। ତେବେ ଯଦି ଆମେ ଦେଖିବା, ଏହାର ପ୍ରାଇସ୍ ରହିଛି ପ୍ରାୟ 3,48,000 ଟଙ୍କା। ଏହି ବାଇକ୍ର କିଛି ମଡେଲକୁ ବନ୍ଦ କରାଯାଇଛି, କିନ୍ତୁ ଏହା ସମୟ ସହିତ ଅପଡେଟ୍ ଭର୍ଜନ ବଜାରରେ ଉପଲବ୍ଧ ହେବ। ତେବେ ଏହି ଭିଣ୍ଟେଜ ବାଇକ୍ରେ ମାତ୍ର ଜଣେ ବ୍ୟକ୍ତି ଯାଇପାରିବେ। ତେବେ ଏହି ଭିଣ୍ଟେଜ ବାଇକ୍ଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ବେଶ ପସନ୍ଦ କରୁଛନ୍ତି ଲୋକେ। Bureau report, Odisha Bhaskar.
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।